ଡିସେମ୍ବରରେ ରାଜ୍ୟକୁ ବାତ୍ୟା ଭୟ। ଉପକୂଳ ଓଡ଼ିଶାରେ ତାଣ୍ଡବ ରଚିପାରେ ବାତ୍ୟା ଜୱାଦ। ଦକ୍ଷିଣ ଆଣ୍ଡାମାନ ସାଗରରେ ସୃଷ୍ଟି ହେବାକୁ ଯାଉଛି ଲଘୁଚାପ ବଳୟ। 2 ତାରିଖ ସୁଦ୍ଧା ଘନୀଭୂତ ହୋଇ ନେବ ବାତ୍ୟାର ରୂପ। ଆନ୍ଧ୍ରପ୍ରଦେଶ ଉପକୂଳରେ କରିପାରେ ଲ୍ୟାଣ୍ଡଫଲ୍। ପରେ ଓଡ଼ିଶା, ଝାଡ଼ଖଣ୍ଡ ଓ ପଶ୍ଚିମବଙ୍ଗ ମୁହାଁ ହେବ ସାଇକ୍ଲୋନ୍। ଆସନ୍ତାକାଲିଠାରୁ କମ୍ପିବ ସଂସଦ। ଶୀତ ଅଧିବେଶନ ପରିଚାଳନା ଲାଗି ସର୍ବଦଳୀୟ ବୈଠକ। ବିରୋଧୀ ଦଳର ବହୁ ନେତା ସାମିଲ। ସୁରୁଖୁରୁରେ ଗୃହ ଚାଲିବା ନେଇ ଆଲୋଚନା। ସରକାରଙ୍କୁ ଘେରିବାକୁ ବିରୋଧୀଙ୍କ ହାତରେ ଅନେକ ପ୍ରସଙ୍ଗ। ଚାଷୀ ସମସ୍ୟା, ଦରଦାମ ବୃଦ୍ଧି ହେବ ମୁଖ୍ୟ ମୁଦ୍ଦା। ଦିଲ୍ଲୀରେ ବଦଳୁନି ପ୍ରଦୂଷଣ ସ୍ଥିତି। ବାୟୁର ଗୁଣବତ୍ତା ଅପରିବର୍ତ୍ତିତ। ଜନଜୀବନ ବାଧାପ୍ରାପ୍ତ। ବିଭିନ୍ନ ନିୟମ କାର୍ଯ୍ୟକାରୀ ସତ୍ତ୍ୱେ ସୁଧୁରିନି ଅବସ୍ଥା। ଏନ୍ସିଆର୍, ପଞ୍ଜାବ ଓ ହରିୟାଣାରେ ନଡ଼ାପୋଡ଼ା ବନ୍ଦ ଥିଲେ ମଧ୍ୟ ଆସୁନି ସୁଧାର। ପବନ ସ୍ଥିର ରହୁଥିବାରୁ ଆହୁରି କିଛି ଦିନ ଜାରି ରହିପାରେ ସମାନ ଅବସ୍ଥା। ବିଶ୍ୱକୁ ଡରାଉଛି କରୋନାର ନୂଆ ରୂପ। ଡେଲ୍ଟା ଠାରୁ ବି ଅଧିକ ବିପଦଜନକ ନୂଆ ଭାରିଆଣ୍ଟ ଓମିକ୍ରନ୍। ସତର୍କ କରାଇଲା WHO। ବ୍ରିଟେନକୁ ଡେଇଁଲା ସଂକ୍ରମଣ। କାଲି 194 ଦେଶ ସହିତ ଆଲୋଚନା। ଏପଟେ ଭାରତର ଜୋରଦାର ପ୍ରସ୍ତୁତି। ଆଡଭାଇଜରୀ ଜାରି କଲେ ଓଡ଼ିଶା ସରକାର। ଆଇସିଏମ୍ଆର୍ କହିଲା, ଆତଙ୍କିତ ନୁହେଁ, ସତର୍କ ରୁହ। ରୁଷଠାରୁ ଭାରତ S-400 Prime କ୍ଷେପଣାସ୍ତ୍ର ହାସଲ କରିବା ପରେ ଚୀନ ଖପ୍ପା। ବିଭିନ୍ନ ଉପଗ୍ରହ ଓ ଡ୍ରୋନ୍ ଜରିଆରେ ତୀକ୍ଷ୍ଣ ନଜର ରଖିଛି ଡ୍ରାଗନ। ଭାରତୀୟ ପ୍ରତିରକ୍ଷା ବ୍ୟବସ୍ଥା, ଟେଲିକମ୍ ଓ ଶକ୍ତି କ୍ଷେତ୍ରକୁ ଚୀନର ସାଇବର ଆକ୍ରମଣକାରୀ ଟାର୍ଗେଟ କରିଥିବା ସୂଚନା। ଭୁବନେଶ୍ୱରରୁ କଣ୍ଟ୍ରାକ୍ଟ କିଲର ଗିରଫ। ଦୁଇ ବନ୍ଧୁକ ସହ ଗୁଳି ଜବତ କଲା ନୟାପଲ୍ଲୀ ଥାନା ପୋଲିସ। ଜଣେ ବ୍ୟବସାୟୀଙ୍କୁ ହତ୍ୟା କରିବାକୁ ଅଭିଯୁକ୍ତ ନେଇଥିଲା ସୁପାରୀ। ସୁପାରୀ କିଲର ସମ୍ପଦ ସାହୁ ଜଗତସିଂହପୁର ଅଞ୍ଚଳର ହୋଇଥିବା ସୂଚନା। 10 ମିନିଟ୍ ଧରି ଧସ୍ତାଧସ୍ତି ପରେ ଅଭିଯୁକ୍ତକୁ କାବୁ କଲା ପୋଲିସ। ଅନ୍ୟ ଜଣେ ଅଭିଯୁକ୍ତ ଫେରାର।